ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତିଟି ରହିଛି ITBP ତରଫରୁ, ଯେଉଁଟା ଆପଣମାନେ କହନ୍ତି Indo Tibetan Border Security Force। ତେବେ ଯେଉଁ ITBP ତରଫରୁ ଯେଉଁ ନିଯୁକ୍ତି ରହିଛି, ଏଟା ଆନିମାଲ୍ ଟ୍ରାନ୍ସପୋର୍ଟ ପାଇଁ ଗୋଟେ ଭ୍ୟାକେନ୍ସି ଆପଣଙ୍କର ଆସିଛି। ତେବେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟାଟି ଆପଣଙ୍କୁ ଅନଲାଇନ୍ରେ ଆହ୍ୱାନ କରାଯାଇଛି। ତେବେ ଏହାର ଅନଲାଇନ୍ ପ୍ରକ୍ରିୟାଟି କେବେଠୁ ଆରମ୍ଭ, କେବେଠୁ ଶେଷ, ତା ସହିତ ଏଥିରେ କ'ଣ ରହୁଛି ଯୋଗ୍ୟତା, ବୟସ ସୀମା, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଦେଖନ୍ତୁ, ITBP ତରଫରୁ ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏକ ସୁନ୍ଦର ଭ୍ୟାକେନ୍ସି। ତେବେ ଆପଣମାନଙ୍କର ପଦବୀ ଯେଉଁ ନାଁ ରହୁଛି ଆପଣଙ୍କର କନେଷ୍ଟବଳ ଆନିମାଲ୍ ଟ୍ରାନ୍ସପୋର୍ଟ। ତେବେ ଟୋଟାଲ୍ ଉପରେ ଯେଉଁ ଭ୍ୟାକେନ୍ସି କଥା ଦେଖିବା, 52 ଗୋଟି ଭ୍ୟାକେନ୍ସି। ତେବେ ଦେଖନ୍ତୁ, 52 ଗୋଟି ଯେଉଁ ଭ୍ୟାକେନ୍ସି ରହିଛି, ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଦେଖନ୍ତୁ 8 ଗୋଟି ଭ୍ୟାକେନ୍ସି, ପୁରୁଷମାନଙ୍କ ପାଇଁ ଦେଖନ୍ତୁ 44 ଗୋଟି ଭ୍ୟାକେନ୍ସି। ତେବେ ୟାର ଅନଲାଇନ୍ ଯେଉଁ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି। ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଆପଣଙ୍କର 29/8/2022ରୁ ଷ୍ଟାର୍ଟ ହୋଇକି 27/9/2022 ୟାର ଶେଷ ତାରିଖ ରହିଛି। ତେବେ ଆପଣମାନେ ଏହା ହିଁ ଭାବିବେନି କମ୍ ପଦବୀ ଅଛି, ଆମେ ଆବେଦନ କରିବୁ ନାହିଁ। ତେବେ ଆବେଦନ ଆପଣମାନେ ନିହାତି ରୂପେ କରନ୍ତୁ, ଯଦି ଆପଣଙ୍କର ଯୋଗ୍ୟତା ହେଉଛି। ତେବେ ଯୋଗ୍ୟତା ଠିକ୍ କ'ଣ ମାଗୁଛି, ମୁଁ ଯୋଗ୍ୟତା କଥା କହିବି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ତେବେ ଯେଉଁ ପଦବୀ ରହିଛି 52 ଗୋଟି ଭ୍ୟାକେନ୍ସି, ଏଥିରେ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ ମହିଳାମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ୍ ପ୍ରାୟ 8 ଗୋଟି, ପୁରୁଷମାନଙ୍କ ପାଇଁ 44 ଗୋଟି ପଦବୀ। ତେବେ UR ଦେଖନ୍ତୁ 28ଟି ରହିଛି ପୁରୁଷମାନଙ୍କ ପାଇଁ, EWS ଦେଖନ୍ତୁ 4ଟି ରହିଛି, SCରେ 2ଟି ରହିଛି, STରେ 10ଟି ରହିଛି। ତେବେ OBC category ଯେଉଁ ରହିଲେ, ସେଥିରେ କୌଣସି ପ୍ରକାର ପଦବୀ ଆସିନାହିଁ। ତେବେ OBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ URରେ ଆବେଦନ କରିପାରିବେ। ସମସ୍ତେ କ୍ଲିଅର? ଯେହେତୁ OBC କ୍ୟାଟେଗୋରୀରେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ, ତେବେ OBC category ପିଲାମାନେ URରେ ଆବେଦନ କରିପାରିବେ। ବାକି SC ପାଇଁ, ST ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଟା ପୁରୁଷମାନଙ୍କ ପାଇଁ 44 ଗୋଟି ଭ୍ୟାକେନ୍ସି। ତାପରେ କନେଷ୍ଟବଳ ଆନିମାଲ୍ ଟ୍ରାନ୍ସପୋର୍ଟ, ଯେଉଁଟାକି ମହିଳାମାନଙ୍କ ପାଇଁ 8 ଗୋଟି ଯେଉଁ ଭ୍ୟାକେନ୍ସି ରହିଛି, ଏଟା URରେ 5ଟି, EWSରେ ଗୋଟିଏ, SC ପାଇଁ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ, ST ପାଇଁ ଦେଖନ୍ତୁ 2 ଗୋଟି ଭ୍ୟାକେନ୍ସି। ତେବେ ମହିଳାମାନଙ୍କ ପାଇଁ ଯେଉଁ SCରେ ଭ୍ୟାକେନ୍ସି ନାହିଁ, SC ପିଲା ମହିଳାମାନେ ସେମାନେ URରେ ଆବେଦନ କରିପାରିବେ। ତେବେ URଟା ହେଉଛି ଆପଣଙ୍କର ଅନରିଜର୍ଭ, ସମସ୍ତେ ଏଥିରେ ଆବେଦନ କରିପାରିବେ। ସମସ୍ତେ କ୍ଲିୟର ହେଲେ ଭ୍ୟାକେନ୍ସି ନେଇକି? ତାପରେ ଆସନ୍ତୁ ଆମେ ଜାଣିବା ଟୋଟାଲ୍ ଉପରେ ୟାର ପେ ସ୍କେଲ୍। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ବହୁତ ଭଲ ରହୁଛି। ଲେବୁଲ୍ 3 ଭିତରେ ସ୍ୟାଲେରୀ ରହିବ। ତ ଆପଣଙ୍କୁ ପ୍ରଥମେ 21,700ରୁ 69,100 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ତାପରେ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ରହିଛି। ଏଠି ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣ କ'ଣ ହେଉଛି, ଆପଣଙ୍କୁ ପ୍ରଥମେ କହିବି ବୟସ। ବୟସଟି ଦେଖନ୍ତୁ 18ରୁ 25 ବର୍ଷ ମାଗିଛି। 18ରୁ 25 ବର୍ଷ କେବଳ ଜେନେରାଲ OBC category ଯେଉଁମାନେ ରହିଲେ, ସେମାନଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ଏଇଟା ଆପଣମାନଙ୍କର ଜେନେରାଲ OBC category ପିଲା। ବାକି SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC ST ଯେତିକି ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଇଛି। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କେବଳ ଆପଣଙ୍କୁ ମଗାଯାଇଛି ମେଟ୍ରିକ୍ ପାସ୍। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ଯୋଗ୍ୟତା କେବଳ 10th pass, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଏଠି ନାହିଁ। ତ ସମସ୍ତେ ୟାକୁ ଆଖି ବୁଜିକି ଆବେଦନ କରନ୍ତୁ। ତେବେ ଏଠି ଦେଖିପାରୁଛନ୍ତି, ମୁଁ ଯେମିତି କହିଲି, SC ST ପାଇଁ 5 ବର୍ଷ, ବାକି OBC ପାଇଁ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନାହିଁ କି କୌଣସି ପ୍ରକାର ପୋଷ୍ଟ ନାହିଁ। OBC ପିଲା ସେମାନେ URରେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତେବେ ଆପଣମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ ହାଇଟ୍ ରହୁଛି 170 ସେମି, ମହିଳାମାନଙ୍କ ପାଇଁ ଦେଖନ୍ତୁ 157 ସେମି ଆପଣଙ୍କର ହାଇଟ୍ ରହୁଛି। ତେବେ ପୁରୁଷମାନଙ୍କ ପାଇଁ ଦେଖନ୍ତୁ ଚେଷ୍ଟ ରହୁଛି 80, ଚେଷ୍ଟ ଏକ୍ସଟେଣ୍ଡ କରିବେ 85। ଦେଖନ୍ତୁ, ST ଯେଉଁ କ୍ୟାଟେଗୋରୀ ରହିଲେ, ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 162.5 ସେମି, ମହିଳାମାନଙ୍କ ପାଇଁ ଦେଖନ୍ତୁ 150 ସେମି। ପୁରୁଷମାନଙ୍କ ପାଇଁ ଦେଖନ୍ତୁ ST category 76 ଆପଣଙ୍କର ଚେଷ୍ଟ ରହୁଛି, ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତ ଏଇ ରହୁଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତେବେ ଏଇଠି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କେମିତି ହେବ? ପ୍ରଥମେ ଆପଣଙ୍କର ହେବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯେଉଁଟାକି physical efficiency test, physical measurement test ଯେଉଁଟା ଆପଣଙ୍କର ହେବ। ତେବେ ହାଇଟ୍ ୱେଟ୍ କଥା ମୁଁ ଆପଣଙ୍କୁ କହିଥିଲି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣଙ୍କର ରହୁଛି PT test. ଏଥିରେ ଦେଖନ୍ତୁ ଫେଜ୍ 1, ପ୍ରଥମେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ, ଯେଉଁଟାକି ଫିଜିକାଲ PT test ଆପଣଙ୍କୁ କରାଯିବ। ଏଥିରେ ଆପଣଙ୍କୁ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡରେ। ତାପରେ ଲଙ୍ଗ ଜମ୍ପ ମଧ୍ୟ ରହୁଛି 11 ଫୁଟ, ଯେଉଁଟାକି ତିନିଥର ଚାନ୍ସ ମିଳିବ। ତାପରେ ହାଇ ଜମ୍ପ ଦେଖନ୍ତୁ 3.5 ଫୁଟ, ଯେଉଁଟାକି ତିନିଥର ଚାନ୍ସ ମିଳିବ। ସିଢ଼ି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଦେଖନ୍ତୁ 800 ମିଟର ଗୋଟେ ରନିଂ ରହୁଛି, 4 ମିନିଟ୍ 45 ସେକେଣ୍ଡ ରହୁଛି। ତାପରେ ଲଙ୍ଗ ଜମ୍ପ ଦେଖନ୍ତୁ 9 ଫୁଟ ରହୁଛି, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତାପରେ ହାଇ ଜମ୍ପ ଦେଖନ୍ତୁ 3 ଫୁଟ, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତେବେ ଏଇଟା ହେଉଛି ଫେଜ୍ 1। ଇଏ ଆପଣମାନେ କ୍ୱାଲିଫାଇ କରିସାରିଲା ପରେ ତାପରେ ସେକେଣ୍ଡ ଆପଣଙ୍କର ରହୁଛି ଫେଜ୍ 2, ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍। ତେବେ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ 100 ମାର୍କ ଦେଖିବାକୁ ମିଳିବ। ତେବେ ଏଇ ଯେଉଁ ରିଟିନ୍ ଏକ୍ଜାମ୍ଟି ଆପଣଙ୍କର CBT, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ କରାଯିବ, ଯେଉଁଟାକି OMR ସେଠି ଆପଣ ମିଳିବନି, ତେବେ କମ୍ପ୍ୟୁଟର ଟେଷ୍ଟ କରାଯିବ। ତେବେ ଏଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। ତେବେ 100ଟି କ୍ୱେଶ୍ଚନ୍ ଆପଣଙ୍କୁ 100 ମାର୍କ, ତ ଏଠି ଆପଣ ଦେଖିବାକୁ ମିଳିବ। ଆଉ 2 ଘଣ୍ଟା ଟାଇମ୍ ଏଠି ରହିଛି।
ତେବେ ୟାର ଅଫିସିଆଲ ଯେଉଁଟା ରହିଛି ଆପଣଙ୍କର www.recruitment.itbppolice.nic.in। ତେବେ ଏଇ ତାର ଅଫିସିଆଲ ସାଇଟ୍ ଯାଇକି ଆପଣମାନେ ସିଧାସଳଖ ଆପଣମାନେ ଆବେଦନ କରିପାରିବେ। ତାହା ସହିତ ଏଠି ମନେ ରଖନ୍ତୁ, ଯେଉଁ ଏକ୍ଜାମଟି ହେବ ଆପଣଙ୍କର 100 ମାର୍କ, ଏଥିରେ ମିନିମମ୍ ଆପଣଙ୍କର କ୍ୱାଲିଫାଏ ମାର୍କଟି ରହୁଛି UR, EWS, ଯେଉଁଟାକି EX serviceman ପାଇଁ 35%, ତେବେ 35 ମାର୍କ। SC, ST category ଯେଉଁ ରହିଲେ ସେମାନଙ୍କୁ 33%, ମାନେ 33 ମାର୍କ। ତେବେ ଯଦି ଆପଣମାନେ ଏତିକି ଆପଣମାନେ ମାର୍କ ରଖିପାରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କର ଫେଜ୍ 1 ଯେଉଁଟା ଆପଣଙ୍କର physical standard test, physical measurement test କରାଯିବ ଫେଜ୍ 1। ତାପରେ ଫେଜ୍ 2 ଆପଣଙ୍କର ରହୁଛି ଯେଉଁଟାକି ରିଟିନ୍ ଏକ୍ଜାମ୍। ତେବେ ଇଏ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ ଆପଣଙ୍କୁ ମିଳିଯିବ। ତେବେ ଏଠି ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିଛି। ତାର ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ନୋଟିଫିକେସନ୍ ଆକାରରେ ମୁଁ ଆପଣଙ୍କୁ PDFଟି ଦେଇଦେବି ଟେଲିଗ୍ରାମରେ, ଆପଣ ସମସ୍ତେ ଦେଖିପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଯଥାଶୀଘ୍ର ଆପଣମାନେ ଆବେଦନ କରନ୍ତୁ, କାହିଁକିନା ୟାର ଶେଷ ତାରିଖ ଯଦି ଆମେ କହିବା ତ ଆପଣମାନଙ୍କୁ ଆଉ ସମୟ ନାହିଁ। ତେବେ ଆପଣଙ୍କର 27/9/2022, ମାନେ 27 ତାରିଖ ଆପଣଙ୍କର ଶେଷ ତାରିଖ ଆପଣଙ୍କର ରହିଛି। ତେବେ 29/8/2022ର ଷ୍ଟାର୍ଟ ହୋଇସାରିଛି। ବର୍ତ୍ତମାନ ଆପଣମାନେ ଯାଇକି ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ପଦବୀ ନାମଟି ରହିଛି ଆପଣଙ୍କର ଆନିମାଲ।